ନମସ୍କାର, ଜୟ ଜଗନ୍ନାଥ। ଆସୁଛି ପାର୍ବଣର ଋତୁ ଏବଂ ସେଇ ଅନୁସାରେ ସଜେଇ ହେଲାଣି ଗାଁଠୁ ସହର। ମାଆଙ୍କର ପୂଜା ଆରମ୍ଭ ହୋଇଯିବ ଆଗାମୀ 29 ତାରିଖ। କିନ୍ତୁ ଏବେ ମାଆଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି, ତାର ଯେଉଁ ମେଢ଼ ତିଆରି କରାଯାଏ, ମାଆଙ୍କ ମୂର୍ତ୍ତି ପଛପଟେ ଯେଉଁ ମେଢ଼ ତିଆରି କରାଯାଏ, ସେ ଏକ ବିଶେଷ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହୁଏ ଭକ୍ତମାନଙ୍କ ପାଇଁ ଏବଂ ସ୍ଥାନୀୟ ଅନୁଷ୍ଠାନର ବି ଏଥିପ୍ରତି ବହୁତ ଗୁରୁତ୍ୱ ଥାଏ। ଆଉ ଏଇ କ୍ରମରେ ଆମେ ଅଛୁ ଆଜି ଓଡାସିଂହ ଗ୍ରାମରେ, ଯେଉଁଠି ଜଣେ ଭାଇ, ତାଙ୍କ ନାଁ ହେଉଛି ତ୍ରିଲୋଚନ ପ୍ରଧାନ। ଦେଖନ୍ତୁ, ଏ କଡ଼ରେ ସେ ମାଆଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ପାଇଁ ଯେଉଁ ମେଢ଼ ତାର ପ୍ରସ୍ତୁତିରେ ଲାଗିଛନ୍ତି। ଆସନ୍ତୁ ଆମେ ଯିବା ତା ଭିତରକୁ, ଦେଖିବା କ'ଣ କେମିତି ଚାଲିଛି ମେଢ଼ର ପ୍ରସ୍ତୁତି ଏବଂ ଭାଇଙ୍କ ଠାରୁ ଏବଂ ଅନ୍ୟ ଏଠାରେ ଯେଉଁମାନେ ମେଢ଼ ପ୍ରସ୍ତୁତି କରୁଛନ୍ତି ସେମାନଙ୍କ ଠାରୁ ବୁଝିବା କ'ଣ କେମିତି ମେଢ଼ ହେଉଛି ଏବଂ କୁଆଡ଼ୁ କୁଆଡ଼େ ମେଢ଼ର ସପ୍ଲାଏ କରାଯାଉଛି।
ଆମର ରଥଯାତ୍ରା ପରେ ପରେ ଆରମ୍ଭ କରିଦେଉ। କଞ୍ଚାମାଲ ବିଷୟରେ ବାଉଁଶଟା ଆଗେ କଟା ହେଇକି ରଖୁ, ପାଣିରେ ପକାଉ, ତାପରେ କାଗଜ ହେରିକା କାଟି କୁଟି ଅଳ୍ପ ଅଳ୍ପ କାଟି କୁଟି କାମ କରି ରଥଯାତ୍ରା ବେଳଠୁ କାମ ଜୋରରେ ଚାଲେ। ଏମିତିକି ପୁରା ଆମର କାର୍ତ୍ତିକେଶ୍ୱର ଯାକେ କାମ ପୁରା ଜୋରରେ ଚାଲେ, କାର୍ତ୍ତିକ ପୂର୍ଣ୍ଣିମା ଯାକେ।
ଆଚ୍ଛା, ଆପଣ କ'ଣ କେମିତି ଆପଣଙ୍କ ମୁଣ୍ଡକୁ ଆସିଲା ଯେ ଆମେ ଏଇଭଳିଆ ଗୋଟେ ସଂସ୍ଥା କଲେ ଆମେ ନିଜେ ନିଜେ କିଛି ପଇସା ରୋଜଗାର କରିପାରିବା ଏବଂ ଆଉ 5 6 ଜଣଙ୍କୁ ମଧ୍ୟ ଜୀବିକା ଦେଇପାରିବା? କ'ଣ ସେଇ ସବୁ ଜିନିଷ କେମିତି ଆପଣ?
ନାଇଁ, ସେମିତି ମୁଁ ସତ କଥା କହିବାକୁ ଗଲେ ସେମିତି କିଛି ମୋର କିଛି ଆଗରୁ ମୁଁ ଯେତେବେଳେ ପଢ଼ୁଥିଲି, ଗ୍ରାଜୁଏସନ୍ କରୁଥିଲି, ସେମିତି କିଛି ମୋର ମାଇଣ୍ଡରେ ନଥିଲା। କିନ୍ତୁ ଆମର ଦାଦା ଅକ୍ଷୟ ପ୍ରଧାନ ଯିଏ ଅଛନ୍ତି ମାଷ୍ଟର, ସିଏ ମୋତେ ଗୋଟେ ଇନ୍ସପାୟାର କରିଥିଲେ ଯେ ତୁ ଗୋଟେ କର ଆମ ଠାକୁରଙ୍କ, ଆମ ଠାକୁର, ନିଜ ଠାକୁର ଲଗେଇବା ପାଇଁ ଗଣେଶରେ। ଯାହା ହଉ, ଗଣେଶରେ ଲଗେଇଲା ଦିନଠୁ ତାପରେ ପରେ ମୋର ତା ପ୍ରତି, ମେଢ଼ ପ୍ରତି ମୋର ଟିକେ ଆକର୍ଷଣ ବଢ଼ିଗଲା। ବଢ଼ିଗଲା ପରେ ମୁଁ ଟିକେ ଟ୍ରେନିଂ ନେଲି। ଟ୍ରେନିଂ ନେଲା ପରେ ଯାହା ହଉ ଆଜି ପର୍ଯ୍ୟନ୍ତ ସେଇ ଦାଦାଙ୍କର ଇନ୍ସପାୟାର ପ୍ଲସ୍ ମୋର ଠାକୁର ନଡ଼ିଆରୀ ଠାକୁରଙ୍କର ଆଶୀର୍ବାଦ, ଏମିତି ମୋର ଚାଲିଛି, ଆଜି ପର୍ଯ୍ୟନ୍ତ ମେଢ଼ କାମ ଚାଲିଛି।
ମୁଁ ସଚ୍ଚିଦାନନ୍ଦ ମିଶ୍ର, ଆଞ୍ଚଳିକ ଦୁର୍ଗା ପୂଜା କମିଟି ଜପକୁଦର ସଭାପତି। ଆଜି ଆମେ ଆସିଛୁ ଓଡାସିଂହ ଗ୍ରାମର ତ୍ରିଲୋଚନ ପ୍ରଧାନଙ୍କର ଇଏ ଘର ପାଖକୁ, ଯେଉଁଠିକି ସେ ମେଢ଼ ତିଆରି କରୁଛନ୍ତି। ଆମର କମିଟିର ଇଏ ଅନୁଯାୟୀ, ନିଷ୍ପତ୍ତି ଅନୁଯାୟୀ ତ୍ରିଲୋଚନ ପ୍ରଧାନ ଯିଏ କି ଏଠାକାର ଜଣେ ସୁନାମଧନ୍ୟ ଶିଳ୍ପୀ, ତାଙ୍କୁ ଆମର ମେଢ଼ ତିଆରିର ଦାୟିତ୍ୱ ଦିଆଯାଇଛି। ଏବଂ ଆମେ ଆଜି ଯାହା ଦେଖିଛୁ ଏଠି ପହଞ୍ଚି, ଆମର ମେଢ଼ ପ୍ରାୟ 90 ଭାଗ ମେଢ଼ର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ଏ ବର୍ଷର ଯେଉଁ ମେଢ଼ ସେ ଅତି ସୁନ୍ଦର ଏବଂ ଆକର୍ଷଣୀୟ ଓ ମନଲୋଭା ହେଇଛି। ଗତ ବର୍ଷ ଠାରୁ ଏହା ଆହୁରି ଅଧିକ ସୁନ୍ଦର ହେଇଛି ଏବଂ ଆଶା କରୁଛୁ ସେ ମେଢ଼ ଆମର ଯେଉଁ ମଣ୍ଡପରେ ଖୁବ୍ ଶୋଭା ପାଇବ ଏବଂ ଆମର ପୂଜାକୁ ବହୁତ ଆକର୍ଷଣୀୟ ଆଉ ମନଲୋଭା କରି ତୋଳିବ।
ଜୟ ମା ଦୁର୍ଗେ। ମୋ ନାଁ ପ୍ରଦ୍ୟୁତ କୁମାର ଦାସ। ମୁଁ ଆଞ୍ଚଳିକ ଦୁର୍ଗା ପୂଜା କମିଟିର ଜଣେ ସଭ୍ୟ। ଆମର 2008 ମସିହାରୁ ଜପକୁଦରେ ଦୁର୍ଗା ମେଢ଼ ହେଉଛି। ଆମେ 15 ମସିହା ପର୍ଯ୍ୟନ୍ତ ଅଲଗା ଜାଗାରୁ ଆଣୁଥିଲୁ। ଆମେ ଶୁଣିଲୁ ନିକଟସ୍ଥ ଓଡାସିଂ ଗ୍ରାମରୁ ଆମର ଜଣେ ପିଲେ ତ୍ରିଲୋଚନ ପ୍ରଧାନ, ସିଏ ମେଢ଼ ତିଆରି କରୁଛନ୍ତି। ଆମେ 2015 ମସିହାରୁ ଏଇଠୁ ମେଢ଼ ନେଉଛୁ। ପ୍ରତିବର୍ଷ ଆମର ବଜେଟ୍ ଅନୁସାରେ ଆମ କମିଟିକି ମଧ୍ୟ ଶୁଆ ହେଉଛି ଆଉ ବହୁତ ଆକର୍ଷଣୀୟ ମେଢ଼। ଆମେ ବହୁତ ଖୁସି ଏଠାରୁ ମେଢ଼ ନେଇକରି। ଆମେ ଭଲରେ ପାଉଛୁ, ଆମ ବଜେଟ୍ ଅନୁସାରେ ଆମେ ଭଲ ରେଟ୍ରେ ପାଉଛୁ ଆଉ।
ଶରତଚନ୍ଦ୍ର ପାତ୍ର, ଆମର ଘର ଓଡାସିଂ। ମୁଁ ଆଞ୍ଚଳିକ ଦୁର୍ଗା ପୂଜା କମିଟି ଆମର ଜକୁଦର ଜଣେ ମେମ୍ବର ଏବଂ ଦୀର୍ଘ ଦିନ ଧରି ଯେଉଁ ଦୁର୍ଗା ପୂଜା କମିଟି ଆମର କାର୍ଯ୍ୟ କରୁଛି, ସେଥିରେ ମୁଁ ସକ୍ରିୟ ସଭ୍ୟ ଭାବରେ ସବୁ ବର୍ଷ କାର୍ଯ୍ୟ କରେ। ଏ ବର୍ଷ ମଧ୍ୟ ଆମର ଦୁର୍ଗା ପୂଜା ବହୁତ ଆଡ଼ମ୍ବରରେ ଭଲ ଭାବରେ ପାଳନ କରିବା ପାଇଁ ଆମେ ଚେଷ୍ଟା କରିଛୁ।
ଆସିଛନ୍ତି, ଓଡାସିଂ ଗ୍ରାମକୁ ଆସିଛନ୍ତି ଯୋଉ ମେଢ଼ ଦେଖିବା ପାଇଁ, ଏଠି ଆପଣଙ୍କର ମେଢ଼ ଦିଆଯାଇଛି?
ଆମର ମେଢ଼ ଏଇଠୁ ପ୍ରାୟ 5 ବର୍ଷ ହେବ ଯାଉଛି ଏବଂ ପ୍ରତିବର୍ଷ ମେଢ଼ ଗୋଟିଏ ଅତି ଉନ୍ନତ ମାନର ହେଉଛି। ଲୋକ ବହୁତ ପ୍ରଶଂସା କରୁଛନ୍ତି, ଦେଖି ଖୁସି ହେଉଛନ୍ତି। ଆଖପାଖ 25-30 ଖଣ୍ଡ ମୌଜାର ଲୋକ ଏଠି ଆସି ରୁଣ୍ଡ ହୁଅନ୍ତି ଏବଂ ସମସ୍ତେ ତାକୁ ପସନ୍ଦ କରନ୍ତି। ଏବଂ ଆମର ଓଡାସିଂର ତ୍ରିଲୋଚନ ପ୍ରଧାନ ମେଢ଼କୁ ପ୍ରସ୍ତୁତ କରୁଛନ୍ତି, ଯାହାକୁ ମାଆଙ୍କ ଆଶୀର୍ବାଦରୁ ସେ ପ୍ରତିବର୍ଷ ଉନ୍ନତିରୁ ଉନ୍ନତି କରୁଥିବାରୁ ସେ ଖୁବ୍ ସୁନ୍ଦର ଭାବରେ ମେଢ଼ ତିଆରି କରିବାର ଅନୁଭୂତିକୁ ନେଇ କୁହନ୍ତି।
ଏବଂ ଜକୁଦାର କାମଟା ସ୍ୱତନ୍ତ୍ର ଭାବରେ ଟିକେ ଛାଉଁ ଛାଁ, ମାଆଙ୍କ ଆଶୀର୍ବାଦରୁ ଛାଁକୁ ଛାଁ ସ୍ୱତନ୍ତ୍ର ଭାବରେ ହେଇଯାଏ। ଯେତେ ମେଢ଼ ଦେଖୁଥିବେ, ସବୁ ମେଢ଼ ଆପଣ ଆସିଲେ ଜାଣିପାରିବେ। ଗୋଟିଏ ମେଢ଼ ଦୁସ୍ତବ କେବଳ କହିବେ ଏଇଟା ଭଲ ହେଇଛି, ସେଇଟା ହେଇଥିବ ଜକୁଦାର। ମାନେ ଗୋଟେ ପର୍ଟିକୁଲାର ଆମେ ଯେ ଏଇ ମେଢ଼ଟା ଭଲ କରିବା, ସେଇଟା ଆମର ମାଇଣ୍ଡରେ ନଥାଏ। ମେଢ଼ ଆମେ କରୁଥାଉ, କିନ୍ତୁ ମେଢ଼ ଭିତରେ ଜକୁଦା ମେଢ଼ଟା କିନ୍ତୁ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ। ଆଉ ମେଢ଼ଟା ଗଲା ପରେ ବି, ମାଆଙ୍କ ପାଖରେ ଲାଗିଲା ପରେ ବି ବହୁତ ଲୋକଙ୍କର କମେଣ୍ଟ ଆସେ, ନାଇଁ, ଜକୁଦା ମେଢ଼ଟା ବଢ଼ିଆ ହେଇଛି।